ସାରା ବିଶ୍ୱରେ ବ୍ୟାପୁଥିବା ମହାମାରୀ କରୋନା ପାଇଁ ରାଜ୍ୟ ସରକାରଙ୍କଠାରୁ କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ସମସ୍ତେ ସାଧାରଣ ଲୋକମାନଙ୍କୁ ସଚେତନ କରାଉଛନ୍ତି। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲା ମଙ୍ଗୁଳି ଛକଠାରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମଙ୍ଗୁଳି ଛକ ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ହୋଇଥିବାରୁ ଏହି ଛକରେ ସବୁଦିନ ପ୍ରାୟ ହଜାର ହଜାର ଟ୍ରକ୍, ବସ୍ଠାରୁ ଆରମ୍ଭ କରି ବହୁ ଯାତ୍ରୀମାନଙ୍କ ଭିଡ଼ ପରିଲକ୍ଷିତ ହୋଇଥାଏ। ସେମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଆଦିଶକ୍ତି ଯୁବ ପରିଷଦ କର୍ମକର୍ତ୍ତାମାନେ ହାତରେ ପ୍ଲାକାର୍ଡ ଧରି ଲୋକମାନଙ୍କୁ ସଚେତନ କରାଇଥିଲେ। ଏଥିସହିତ ହାତ ଧୁଆ ଓ ମାସ୍କ ପିନ୍ଧିବା ପାଇଁ ଗାଡ଼ି ଡ୍ରାଇଭର ସମେତ ଦୋକାନୀମାନଙ୍କୁ ବୁଝାଇଥିଲେ।
ନାରାୟଣ ବିଶ୍ୱାଳ, ଆଦିଶକ୍ତି ଯୁବ ପରିଷଦର ସମ୍ପାଦକ। ବିଶ୍ୱବ୍ୟାପୀ ଆତଙ୍କ ସୃଷ୍ଟି କରିଥିବା ଏହି କରୋନା ଭାଇରସ ବିଷୟରେ ଆଜି ଆମେ ମଙ୍ଗୁଳି ଛକ, ଯେଉଁଟାକି ରାଜ୍ୟର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ଦୁଇଟି ରାଜପଥର ମିଳନସ୍ଥଳ, ପ୍ରତିଦିନ ଏଠାକୁ ହଜାର ହଜାର ଟ୍ରକ୍ ଏବଂ ଏଇଠାରୁ ହିଁ ବସ୍ ଯାତ୍ରା ଆରମ୍ଭ ହୋଇଥାଏ। ଏଠି ସେଇ ଯାତ୍ରୀମାନଙ୍କୁ, ଟ୍ରକ୍ ଡ୍ରାଇଭରମାନଙ୍କୁ ଆମେ ସୂଚନା ପତ୍ରିକା, ମାସ୍କ ଏବଂ ହାତ ଧୋଇକିନି ସେମାନଙ୍କୁ ସଚେତନ କରୁଥିଲୁ। ଏଇଭଳି କାର୍ଯ୍ୟକ୍ରମ ଏଠି ଆୟୋଜନ କରାଯାଇଥିଲା।
ଆଜି ଆମେ ଯେଉଁ ମଙ୍ଗୁଳି ଛକରେ କରୋନା ଭାଇରସରେ ସଚେତନ ପାଇଁ ଆମେ ଏକାଠି ହେଇଥିଲୁ ଏବଂ ଆମର ଆଦିଶକ୍ତି ଯୁବ ପରିଷଦ ତରଫରୁ ଆମେ ସମସ୍ତେ ଏଠି ଏକାଠି ହେଇକି ଆମର ବସ୍, ଟ୍ରକ୍ ଯେଉଁ ସେଥିରେ ଥିବା କଣ୍ଡକ୍ଟର, ହେଲ୍ପର ଏବଂ ସେଥିରେ ଥିବା ଯାତ୍ରୀମାନଙ୍କୁ କରୋନା ଭାଇରସରେ ସଚେତନ କରିବା ସହିତ ତାଙ୍କୁ ମାସ୍କ ବଣ୍ଟନ କରିଥିଲୁ। ତା ସହିତ ସେମାନଙ୍କର ହାତକୁ ସାବୁନରେ ଭଲ ଭାବରେ ସଚେତନ ପରିଚ୍ଛନ୍ନ କରିକି ତାଙ୍କୁ ଯାତ୍ରା କରିବା ପାଇଁ କରିଥିଲୁ।
କଟକ ଜିଲ୍ଲା ଚୌଦ୍ୱାରରୁ ଲକ୍ଷ୍ମୀଧର ଦାସଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।